ଚକ୍ଷୁ ଯୁଗଳ ଏବଂ କ୍ୟାମେରା ଧରିକିରି ଆପଣ ସମସ୍ତଙ୍କୁ ବିଭିନ୍ନ ଦେଶରୁ ପ୍ରଥମ ଥର ଦେଖୁଛନ୍ତି ଲବ ଭାଇ ପ୍ରଥମ।
ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ତ ଚଲ ଚଲ। ଆଜିକାର ଭିଡ଼ିଓଟି କାହା ଉପରେ ଜାଣିଛନ୍ତି? ଆଜି ଗୋଟେ ହେଉଛି ମେଣ୍ଢା ଗିଆ, ଘୁଷୁର ଭଳିଆ ପେଟ ଉଳି ପଡ଼ିଲାଣି, ତା ଗାଲ ଆଦି। ସିଏ ଆସି ଆସି ବେଶୀ ଛୋଡ଼ି ଛାଡ଼ି ହେଉଛି। କାହା ଉପରେ ଛୋଡ଼ି ଛାଡ଼ି ହେଉଛନ୍ତି ଜାଣିଛନ୍ତି? ଲବ ଭାଇ ଉପରେ। ଆରେ, ଲବ ଭାଇ ଉପରେ ଛୋଡ଼ି ଛାଡ଼ି ହେବନି ହେଲା, ଆମେ କ'ଣ ତୋତେ ଛାଡ଼ିଦେବୁ ରେ ମେଣ୍ଢା ଗିଆ? ତୁ ଭାବି ରଖିବା ଦରକାର, ତୋ ପ୍ରତି 10 ଜଣ ଥିଲେ ଆମ ପ୍ରତି ଲବ ଭାଇ ପ୍ରତି 1000 ଜଣ ଅଛନ୍ତି। ଆଉ ସେ 1000 ଜଣ ଏମିତି ତ ଗାଣ୍ଡର ଗଳେଇବେ ନା ତ ଗାଣ୍ଡି ଥିବ ନା ତୁ ହଗି ପାରିବୁ। ହଗିବା ଦୂରର କଥା, ତୁ ଶଳା ମାନେ ନିଜ ଗାଣ୍ଡି ଧୋଇବା ପାଇଁ ବି ବାଟ ପାଇବୁନି। କୋଉଠି ଯାଇ ଗାଣ୍ଡି ଧୋଇବୁ? କୋଉ ଡକ୍ଟର ଚିହ୍ନି ପାରିବୁନି ଶଳା କୋଉ ବାଟେ ପଶେଇଛନ୍ତି ଆଉ କୋଉ ବାଟେ ତାକୁ ମୁଁ ବାହାର କରିବି। ସେ ବାହାର କରିବା ଦାୟ ହେଲେ ପୁଣି ଆମ ପାଖକୁ ଆସିବୁ ଆମେ ତ।
बस, हवा निकल गई।
रुको जरा, सबर करो। बोला धक्का मुक्की नहीं करने का।
ଏ ଦୁନିଆକୁ ବହୁତ ସୁନ୍ଦର ବନେଇଛନ୍ତି, ବଟ୍ ଏତେ ସୁନ୍ଦର ଦୁନିଆକୁ ସମସ୍ତେ ଦେଖିପାରନ୍ତିନି। ସେଥିପାଇଁ ଭଗବାନ ମତେ ବନେଇଛନ୍ତି ଆପଣମାନଙ୍କୁ ଦେଖେଇ ପାରେ। ଆଉ ଆପଣମାନଙ୍କୁ ବନେଇଛନ୍ତି ଏଥିପାଇଁ କି ମୁଁ ଆପଣମାନଙ୍କୁ ଦେଖେଇ ପାରେ।
ସେଇ କଣ୍ଟ୍ରିଟାରେ ଆଜ୍ଞା ଗୋଟେ କୋଣରେ ଯାଇକି ଜୋର କି ଓଡ଼ିଆରେ ଯଦି ପାଟି କରିଦେବୁ, "ରଘୁ ଭାଇ, ତୁ କେଠି ଅଛୁ?" 10-12 ଜଣ ବାହାରି ଆସି କହିବେ, ମୋ ଘର କେନ୍ଦ୍ରାପଡ଼ା, ମୋ ଘର ଭଦ୍ରକ, ମୋ ଘର ମୟୂରଭଞ୍ଜ, ମୋ ଘର ସୁନ୍ଦରଗଡ଼, ମୋ ଘର ସମ୍ବଲପୁର, ମୋ ଘର ଢେଙ୍କାନାଳ, ମୋ ଘର କଟକ, ମୋ ଘର ଖୋର୍ଦ୍ଧା, ମୋ ଘର ଜଟଣୀ। କଣ କହିଲୁ କି?
ହରେ ମଉସା, ମେଣ୍ଢା ଗିଆ ମଉସା, ସେ ପ୍ରଥମ ଥର ଦେଖୁନାହିଁ। ଆଉ କୋଉ ମା ଗିଆଟା ଯାଇଥିଲା ଓଡ଼ିଶାରୁ, ଯାଇ ଦେଖେଇଲୁ। ଏବେ ସେ ଲବ ଭାଇ ହିଁ ଯାଇଥିଲେ। ତୋ ଭଳିଆ ମେଣ୍ଢା ଗିଆ କେତେଟା ଅଛନ୍ତି ଆସି ଛୁଟ ଛାଡ଼ି ହଉଛନ୍ତି। ତୋ ଗାଣ୍ଡର ଦମ ଅଛି ଯଦି ଶଳା ଯାଇକି ଦେଖାନି। ତୋ ଗାଣ୍ଡରେ ଯଦି ଦମ ଅଛି, ଶଳା ଓଡ଼ିଶା ବାହାରକୁ ଯାଇ ଦେଖାନି। ତୁ ମାଇଗାଡ଼ି ସେଇଠି ଛୁଡ଼ି ହଉଥିବୁ, କାହା ବାଳ ଗୋଟେ ତୁ ବଙ୍କା କରିପାରିବୁନି। ନା ତୁ ଲବ ଭାଇର ବାଳ ବଙ୍କା କରିପାରିବୁ ନା କାହାର ବଙ୍କା କରିପାରିବୁ। ଖାଲି ଯାଇଠି ମେଣ୍ଢା ଗିଆ ଭଳିଆ ଗିଏ ଗିଏ ହଉଥିବୁ, ବୁଝିଲୁ କି? ଅନାନି, ଏମିତି ପେଳ କାଟିକି ଏମିତି ଜାଗାରେ ପକେଇବି ଆଜ୍ଞା, ମାନେ ତୁ ଖୋଜିଲେ ପାଇବୁ ନା କହୁଛ ବଂଶ ସାରା ଖୋଜିଲେ ପାଇବେ ସେ ପେଳଟା କୋଉଠି ପଡ଼ିଛି। ତ କୁକୁର ଜାଣିଛୁ ନା ତୁ? ଶଳା ହଉଛି କୁକୁର, ଖାଲି ଭୋ ଭୋ ହବୁ, ୟା ତା ଗୁଡ଼ରେ ଟାଣିବୁ। ତୁ ମେଣ୍ଢା ତ କାମ ହିଁ ସେଇଆ।
अरे, कहना क्या चाहते हो?
ବାହାର କଣ୍ଟ୍ରିର ଯାଇକି ପାଦ ରଖି ଦେଖା, ତୋ ଶଳା ଯୋଗ୍ୟତା ନାହିଁ, ଖାଲି ଏଇଠି ଛୁଡ଼ି ଛାଡ଼ି ହବୁ ହେଲା। ହାରାମଜାଦା, ତୁ ଯଦି ସାମ୍ନାରେ ପଡ଼ିବୁ ନା,
बात तो सही है। दौड़ा।
ଲଭ୍ ଭାଇର ଯେତିକି ଫ୍ୟାନ୍ ଫଲୋଇଂ ଅଛନ୍ତି ନା, ତ ଗଳା କାଟିବା ପାଇଁ ପଛେଇବେନି। ତ ସାବଧାନ ହେଇଯା। ଯେତିକିର ଲୋକ ସେତିକିର ରହ, ଯେତିକିର କଥା ସେତିକିର ରଖ। ତ ନିଜର ଭିଉଜ୍ ବଢ଼େଇବା ପାଇଁ, ପଇସା ନିଜେ କମେଇବା ପାଇଁ ତ ଏମିତି କାହାକୁ ମାନେ ନୀଚ ପଦକ୍ଷେପ ଦେଖାନା।
चूतिया बनाया तुमको।
ଆରେ, କଥାରେ ଅଛି ବା, ନିଜେ ଗାଣ୍ଡରେ ପାଛିଏ ଗୁଅ, ପରକୁ କହୁଛି ରୁହ ରୁହ। ଆବେ, ତୋ ଗାଣ୍ଡର କେତେଟା କଣା ଆଗେ ପ୍ରଥମ ଦେଖ ତା।
ए चुप बे।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ତୁ ଜନ୍ମ ହେଇଛୁ ଆମମାନଙ୍କୁ ଦେଖେଇବା ପାଇଁ ପ୍ରକୃତିର ସୌନ୍ଦର୍ଯ୍ୟ।
ସେଥିପାଇଁ ଭଗବାନ ମତେ ବନେଇଛନ୍ତି ଆପଣମାନଙ୍କୁ ଦେଖେଇ ପାରେ।
ଆଉ ଆମେମାନେ ଜନ୍ମ ହେଇଛୁ ତୋତେ ଦେଖିବା ପାଇଁ।
ଆଉ ଆପଣମାନଙ୍କୁ ବନେଇଛନ୍ତି ଏଥିପାଇଁ କି ମୁଁ ଆପଣମାନଙ୍କୁ ଦେଖେଇ
ତ ସେ ଭୁଲଟା କ'ଣ କହିଲା? ତୁ ଯାଇପାରିବୁ ସେ ଜାଗାକୁ? ପ୍ରଥମ ଗୋଟେ କଥା କହ, ତୁ ସେ ଜାଗା ଯାଇପାରିବୁ କି? ଯାଇପାରିବୁନି ନା? ତ ଯଦି ଗାଣ୍ଡର ଦମ ଅଛି ଶ୍ୱଶୁର ପୁଅ, ସେ ଜାଗା ଯାଇ ପହଞ୍ଚିକି ଦେଖା। ସେମିତି ଗୋଟେ ଭିଡ଼ିଓ ପୋଷ୍ଟ କର ୟୁଟ୍ୟୁବରେ, ତ ଆମେ ମାନିନେମୁ, ହଁ ଶ୍ୱଶୁର ପୁଅ ଲଭ୍ ଭାଇ ଥିଲା ଭୁଲ ଆଉ ତୁ ଥିଲୁ ଠିକ୍। ଯଦି ସେମିତି ଭିଡ଼ିଓ ପୋଷ୍ଟ କରିଦେଲ ନା ଆଜ୍ଞା, ଆମେ ରୋଷ୍ଟ ଛାଡ଼ିଦେବୁ।
तो चलिए शुरू करते हैं।
ଯଦି ସେ ଜାଗାରେ ପହଞ୍ଚି ପାରିବୁନି, ସେ ଭିଡ଼ିଓ ପୋଷ୍ଟ କରି ନ ପାରିବୁ, ତ ଗାଣ୍ଡର ପେଲୁଥିବୁ, ବୁଝିଲୁ? ମାନେ ଯେତିକି ଭାଷା ମୁଁ କହିଛି ନା, ତୋତେ ଶଳା ଭୁଲ ମାଗିବି। ଫାଇନାଲ କଥାଟା କହୁଛି, ମୁଁ ତୋତେ ଭୁଲ ମାଗିବି। ଆଉ ଯଦି ସେତିକିଟା କରି ନ ପାରିବୁ ମା ଆଜ୍ଞା, ସତ କଥା କହୁଛି, ତ ଘର ଭିତରେ ପଶିକି ତ ଗାଣ୍ଡର କରିକି ଆସିବି, ବୁଝ।
ଯୋଉ ଆଇଡିରେ ଆପଣ କମେଣ୍ଟ ମାରନ୍ତି, ସେଇ କୋଲିନ ଆଇଡି ସେ ଶବ୍ଦ ସବୁ ବ୍ୟବହାର କରିପାରିବେ। ଯେଉଁଦିନ ମୁଁ ସୁନଗଡ଼ିଆ ଭାଷାରେ ଆସିଯିବି ନା ଆଜ୍ଞା, କାନ ଆଡୁ ପୂଜ ବାହାର କରିଦେବି।
ଆଉ ଶୁଣ ମେଣ୍ଢା ଆଜ୍ଞା, ତୋ ଭଳିଆ ଜେନେରେସନ ଲୋକ ପ୍ଲାନିଂ କରିକି କାମ କରନ୍ତି, କିନ୍ତୁ ଆମ ଭଳିଆ ଜେନେରେସନ ଲୋକ ନା କାମ କରିକି ପ୍ଲାନିଂ କରନ୍ତି। ଏମାନେଟା ୟାର ମାନେଟା କ'ଣ ବୁଝିପାରୁଛୁ ନା? ନା ବୁଝଉଛି ଶୁଣ। ଲାଙ୍ଗୁଏଜକୁ ଆସିଯିବି ନା, କାନରୁ ପୂଜ କାଢ଼ିଦେବି। ଆବେ, ତୁ ପୂଜ କାଢ଼ିବା ଆଗରୁ ଆମେ ଆସି ତୋ କାନରୁ ବ୍ଲଡ ଖସେଇ ଦେଇ ସାରିଲୁଣି, ଏଇଟା ବୁଝିଲୁ? ମୋ ଆଖି ସାମ୍ନାରେ ଥାନ୍ତୁ ନା, ମାରଣ ସତଟା କହୁଛି, ତ ପେଳ କାଟି ଦେଇଥାନ୍ତି। ପେଳ କାଟି ନେଇକି ତ ମାଇପ ଡେସ୍ରେ ପୁରେଇ ଦେଇଥାନ୍ତି, ବୁଝିଲୁ? ତୁ ସେଇଠି ବକଚୁଦି କରିବୁ, ଓଡ଼ିଶାବାସୀ ସାମ୍ନାକୁ ଏବେ ଆସିବୁନି ତୁ।
ए चुप बे।
ତୁ ଯୋଉ ତୋ ଚ୍ୟାନେଲ ନାଁଟା ଦେଇଛୁ, ତୁ ନିଜେ ଜାଣିଛୁ ନା ସେ ଚ୍ୟାନେଲର ନାଁ କ'ଣ? ତୁ ଯୋଉ ଚ୍ୟାନେଲର ନାଁ ଦେଇଛୁ ନା, ତୁ ତୋ ଧର୍ମରେ ରହି କିଛି କାମଟା କର। ତୁ ଆମ ଧର୍ମକୁ କି ସେ ସାନ୍ତାଳ ଧର୍ମକୁ ଏଠି ବକଚୁଦି କରିବା ଦରକାର ନାହିଁ, ବୁଝିଲୁ? ମେଣ୍ଢା କିଆ ହାବୁଡ଼ରେ ପଡ଼ିବୁ, ଖାଲି ଅଛଞ୍ଚା କିଳା ଏମିତି ଜାଗାରେ ପୁରେଇବି, ଶଳା ପାଟି ବାଟେ କାଢ଼ିବି ଭଗ।
ଓଡ଼ିଆ ଚ୍ୟାନେଲରେ କଣ ହୁଏ ଆଜ୍ଞା ଟେଲିଭିଜନରେ ଆପଣ ମାନେ ତ ଜାଣନ୍ତି। 5-10 ଖର୍ଚ୍ଚ କଲେ ଆପଣଙ୍କୁ ବି କାଲି ଇଣ୍ଟରନେଟ
ଓଡ଼ିଆ ଟେଲିଭିଜନରେ କ'ଣ ହୁଏ ମୁଁ କହୁଛି ଶୁଣ। ଓଡ଼ିଆ ଟେଲିଭିଜନରେ କ'ଣ ହୁଏ ଜାଣିଛୁ ନା? ତ ମାଇପର ସୁଟିଂ ଚାଲେ, ପୁରା ଟେକା ଟେକି ସୁଟିଂ।
ଏଇଟା ହିଁ ହୁଏ ତମ ମାନେ ଓଡ଼ିଆ ଟେଲିଭିଜନରେ। ଆବେ ମେଣ୍ଢାଗିଆ, ତୁ ଓଡ଼ିଶାରେ ଜନ୍ମ ନେଇକି ଓଡ଼ିଶା ଟେଲିଭିଜନ ପାଇଁ ଓଡ଼ିଶାର ଟେଲିଭିଜନ କଥା କହୁଛୁ। ଆବେ ତୋ ଭଳିଆ ମେଣ୍ଢାଗିଆ ପାଇଁ ଆଜି ଓଡ଼ିଶାର ଟେଲିଭିଜନ, ମେଣ୍ଢାଗିଆଙ୍କ ପାଇଁ ଆଜି ଓଡ଼ିଶାର କଳା ସାଂସ୍କୃତିକ ସବୁ ମରିବାକୁ ବସିଲାଣି, ବୁଡ଼ିବାକୁ ବସିଲାଣି। ଆବେ ତୁ ଭଳି ତୁ କହୁଛୁ ନା ନିଜ ନିଜ ଗର୍ବରେ କହୁଛୁ ମୁଁ ଓଡ଼ିଶା, ତୁ ମୋ ବାଣ୍ଡ ମାଦରଚୋଦ। ଆବେ ତୋର ଯଦି ଓଡ଼ିଶାର ହେଇଥାନ୍ତୁ ନା, ତୁ ଏମିତି ଆସି ଛୋଡ଼ି ଛାଡ଼ି ହେଇଥାନ୍ତୁନି। ଆବେ ସେ ଗୋଟେ ଲୋକ ଏତେ କଷ୍ଟ କରୁଛି, ଗରିବ ପିଲାଟେ ଏତେ କଷ୍ଟ କରିକି ଏତେ ଉପରକୁ ଯିବା ପାଇଁ ଚାହୁଁଛି, ତୁ ମାଗିଆ ତା ଗାଣ୍ଡ ନାଗିଛୁ। ଆବେ ମାଗିଆ, ଯଦି ସେତିକି କରିବାର ଅଛି ନା, ତୁ ଆସି ଛୋଡ଼ିକି ଦେଖା। ହାଁ, ଛୋଡ଼ି ହବୁ। ଆବେ ତୁ ସେଇଠି ହଉଥିବୁ, ଏଠି ମାନେ ସାମ୍ନା କେବେ କରିବୁନି। ଯେ ସାମ୍ନା କରିବୁ ନା ମାଗିଆ, ସତ କଥା କହୁଛି, ପୁରେଇ ଦେମି ଏଇଟା।
सही पकड़े हैं।
ଲବ ହାସଦା କହୁଛି ବର୍ତ୍ତମାନ ଈଶ୍ୱର ତାକୁ ପଠେଇଛନ୍ତି। ଈଶ୍ୱର ନାହିଁ ଆଜ୍ଞା, ମାରାଙ୍ଗୁରୁ। ଯେ ସାରନା ଧର୍ମରୁ ବିଲଙ୍ଗ କରେ ସେ ମାରାଙ୍ଗୁରୁ।
ଯେ ମାନେ ମତେ ଈଶ୍ୱର ହିଁ ପଠେଇଛନ୍ତି। ଆରେ ଭଗବାନ ସେମ୍, ଆଲ୍ଲା ହଉ, ଯୀଶୁ ହଉ, ସେ ନିଜ ଆମ ଈଶ୍ୱର ହଉ କି ଶ୍ରୀ ମହାପ୍ରଭୁ ଜଗନ୍ନାଥ ହୁଅନ୍ତୁ, ସେ ସମସ୍ତେ ସେମ୍। ତୋ ଭଳିଆ ମେଣ୍ଢା ଗିଆ ବୁଝିପାରିବେନି। ଶଳା, ତୋର ତ ବୟସ ହେଇଗଲା, ତୁ ବୁଝିବୁ କେମିତି? ହାଁ, ତୋର ସେତେ ଔକାତ ନାହିଁ ରେ, ବୁଝିଲୁ? ତୋର ବୁଝିବା ଶକ୍ତି ନାହିଁ। ତୁ ଶଳା ବୟସ ବଢିଗଲା କିନ୍ତୁ ତୋ ଦିମାଗ ବଢିଲାନି, ତୋ ବୁଝିବା ଶକ୍ତି ବଢିଲାନି। ତୋ ଶଳା ବୁଝିବା ଶକ୍ତିଟା ଜିରୋ, ବୁଝିଲୁ? ଆଉ ଯଦି ସେତିକି ବୁଝିବା ଶକ୍ତି ରହିଥାନ୍ତା ନା, ତୁ ଆଜି ଏଠି ବକଚୁଦି କରିନଥାନ୍ତୁ। ଆବେ ତତେ ୟୁଟ୍ୟୁବର ତତେ ମାନେ ଏତିକି ବୁଦ୍ଧିଟା କେମିତି ଆସିଲା? ୟୁଟ୍ୟୁବର ଗୋଟେ ଚ୍ୟାନେଲ ଖୋଲିଦେଲୁ, ଏଇଟା ମାରାଣ ତତେ ମୁଁ ଏଇଟା ବୁଝିପାରୁନି। ତତେ କ'ଣ ମାଇଆ ବୁଦ୍ଧି ଦେଲା ସେଇଟା ମୁଁ ବୁଝିପାରୁନି। ମାନେ ୟୁଟ୍ୟୁବ ଆସି ଏଠି ବେଶୀ ଛୁଟ ଛାଡ଼ି ହଉଛୁ ନା?
कहां से आते हैं ये?
ତୁ ଯୋଉଠୁ ଯାଇକିରି ଏଁ କରୁଛୁ ତିନି ଚାରିଟା ରଖିକିରି, ବାଧ୍ୟ ହେଲି ଆଜି ଏଇ ଭାଷାରେ ତମ ସହିତ କଥା ହବା ପାଇଁ।
ହେ କରୁଛି କି କ୍ୟାମେରା ଧରିକି। ତୁ ଆଜ୍ଞା କେତେଟା ତୁ କରିପାରୁଛୁ? ତୁ କେତେଟା କରିପାରୁଛୁ? ବାଧ୍ୟ ହଉଛୁ ତୁ ଏ କଥା କହିବା ପାଇଁ। ତୁ ଶଳା ମତେ ବାଧ୍ୟ କରନା ତ ଗାଣ୍ଡ ଗିଆ ପାଇଁ, ବୁଝିଲୁ? ହେଇବେ ମଉସା ଘୁଷୁରି ଗିଆ। ଏଇ ମେଣ୍ଢା ଗିଆ, ତୋର ସେତିକିଟା ଦମ ଅଛି ଯଦି ଆଜ୍ଞା କରିକି ଦେଖା। ଆବେ ତୁ ଶଳା ଚୁଦ୍ରି ଭାଇ ସେଇଠି ଛୋଡ଼ି ଛାଡ଼ି ହବୁ। ଆଁ ଶଳା ଗାଲ ତୋଳି ପଇଲାଣି ଘୁଷୁରି ମାଇ ପେଟ ଭଳିଆ, ତୁ ଆସି ଛୋଡ଼ି ଛାଡ଼ି ହଉଛୁ। ଶଳା ଯଦି ଗୋଟେ ଜାବୁଡ଼ା ପକେଇମି 10ଟା ନୁଟା ପାଣି ପିଇବୁ। ଆଁ ତୁ ଛୋଡ଼ି ହଉଛୁ। ଆଁ ତୋର ଶଳା ଔକାତଟା କ'ଣ ବେ? ଆଁ ତୁ କ'ଣ ମୋ ବାଣ୍ଡ ମୁଣ୍ଡି? ତୁ ମିନିଷ୍ଟର ନା ତୁ ମୋ ବାଣ୍ଡ? ତୋ କଥା ଆମେ ସବୁ ଶୁଣିମୁ? ଆଁ ତୁ କିଏ ବେ? ତୋର ଔକାତଟା କ'ଣ? ଆଁ ଆବେ ସିଏ ତାକୁ ମାନେ ଲଭ୍ ହାସଦା କହିତେ ଗଲେ ସିଏ ଗୋଟେ ମାନେ ଗୋଟେ ପରିଚୟ ହେଇସାରିଛି, ସିଏ ଗୋଟେ ମାନେ ଗୋଟେ ଆଖି ସାମ୍ନାରେ ଗୋଟେ ଫଟୋ ଭଳିଆ ଦେଖା ସରିଛି। ଆବେ ସେ ଯାଇକି ତ ଗୋଟେ ଜାଗାରେ ପହଞ୍ଚି ସାରିଛି ନା। କେତେଟା ଓଡ଼ିଶାବାସୀ ଯାଇ ପହଞ୍ଚିଛନ୍ତି ମୋତେ ଟିକେ କହିଲୁ, ତାଙ୍କ ନାଁଟା କହ। ହେଁ ଏବେ ତୁ ମାଗିଆ ଖାଲି ଏଇଠି ଛୋଡ଼ି ହବୁ। ତୁ ମା ରାଣ ସତଟା କହୁଛି, ସେଇଠି ଛୋଡ଼ି ଛାଡ଼ିବୁ। ଅଧିକା କହିବୁ ତ ମାଦରଚୋଦ ଖାଲି ତ ଗାଣ୍ଡର ପେଲିବି, ବୁଝିଲୁ?